ରାଜଧାନୀରେ ଲୁଟ୍ର ନୂଆ ଫଣ୍ଡା। ଟେଷ୍ଟ ଡ୍ରାଇଭ୍ ନାଁରେ ଗାଡ଼ି ଧରି ଫେରାର। ସହରର ଗଳିକନ୍ଦିରେ ଲୁଚି ଛପି ନୁହେଁ, ଆଖି ଆଗରେ କରୁଛି ଲୁଟ୍। ଓଏଲ୍ଏକ୍ସରୁ ଆଡ୍ ଦେଖି ଖୋଜୁଥିଲା ଶିକାର। ବିଶ୍ୱାସ ଜନ୍ମେଇବା ପାଇଁ ଦେଉଥିଲା ଆଡଭାନ୍ସ। ଟେଷ୍ଟ ଡ୍ରାଇଭ୍ ନାଁରେ ଏଇ ଆସୁଛି କହି ମାରୁଥିଲା ଛୁ। ଏଭଳି ଏକ ଧୂର୍ତ୍ତ ଠକକୁ ବାନ୍ଧିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଟିକେ ଭଲ କରି ଚିହ୍ନି ରଖନ୍ତୁ ଏ ଠକର ଚେହେରାକୁ। ଜିତୁ ଅରଫ ଅମିତ ପାତ୍ର, ଘର ଗଞ୍ଜାମ ଜିଲ୍ଲା ଭଞ୍ଜନଗର। ଭୁବନେଶ୍ୱରରେ ଓଏଲ୍ଏକ୍ସରେ ବାଇକ୍ ବିକ୍ରି କରିବା ପାଇଁ ଆଡ୍ ଦେଉଥିବା ଲୋକଙ୍କୁ ଯୋଗାଯୋଗ କରୁଥିଲା ଅମିତ। ଗାଡ଼ିର ରେଟ୍ ଓ କଣ୍ଡିସନ ଦେଖିବା ପରେ ଗାଡ଼ି ମାଲିକଙ୍କୁ ପସନ୍ଦ ହୋଇଛି କହି ଟେଷ୍ଟ ଡ୍ରାଇଭ୍ରେ ବାହାରି ଗାୟବ ହୋଇଯାଉଥିଲା।
ଆଜି ଅମିତ ପାତ୍ର ନାମକ ଜଣେ ଏକ ବ୍ୟକ୍ତି, ଯାହାଙ୍କର ଡାକନାଁ ଜଗା, ସିଏ ୟୁପିଡି ଭୁବନେଶ୍ୱରରୁ ଗିରଫ ହୋଇ କୋର୍ଟ ଫରୱାର୍ଡ଼ ହେଉଛନ୍ତି। ବିଭିନ୍ନ ଗାଡ଼ି ବିକ୍ରି ପାଇଁ ଓଏଲ୍ଏକ୍ସରେ ଯେଉଁ ପକାନ୍ତି, ଦେଲା ପରେ ଇଏ ତାଙ୍କୁ କଣ୍ଟାକ୍ଟ କରୁଥିଲେ ଏବଂ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବା ବାହାନାରେ ଗାଡ଼ି ନେଇକି ପଳାଉଥିଲେ। ସ୍ପେଶାଲ ସ୍କ୍ୱାଡ୍ ଗଲା କିଛି ଦିନ ଧରି, ପାଖାପାଖି 15-20 ଦିନ ଧରି ତାଙ୍କ ପଛରେ ଲାଗିଥିଲେ। ତାପରେ ତାଙ୍କୁ ଧରାଗଲା। ତାଙ୍କ ପାଖରୁ 11ଟି ଗାଡ଼ି ରିକଭର କରାହେଇଛି, ଯେଉଁଥିରୁ 9ଟା ସ୍କୁଟି ଏବଂ ହଣ୍ଡା ଆକ୍ଟିଭା ଅଛି।
ନାଇଁ, ମୁଁ ନେଇନି କିଛି ବି। ଆରେ ମୁଁ ଜାଣିନି କିଛି।
ପୋଲିସକୁ ଚକମା ଓ ଧରା ନ ପଡ଼ିବା ଆଳରେ ଚୋରା ଗାଡ଼ିଗୁଡ଼ିକୁ ଗାଁ ଗହଳିରେ ବିକ୍ରି କରୁଥିଲା। ୱାନ୍ ମ୍ୟାନ୍ ଆର୍ମି ଭଳି ଲୁଟ୍ ଅପରେସନ କରୁଥିଲା ଅମିତ। 50,000 ଗାଡ଼ିକୁ 20,000, 30,000 ଗାଡ଼ିକୁ 10,000 ଟଙ୍କାରେ ବିକ୍ରି କରୁଥିଲା। ସ୍ପେଶାଲ ସ୍କ୍ୱାଡ୍ ତଦନ୍ତ କରି ଅମିତକୁ ଗିରଫ କରିବା ସହ 11ଟି ବାଇକ୍ ଜବତ କରିଛି। ଏ ହେଉଛନ୍ତି ଭୁବନେଶ୍ୱରର ଜଣେ ଅଭିଯୋଗକାରିଣୀ। ଅମିତକୁ ଦେଖୁ ଦେଖୁ ସେ ଚିହ୍ନିଥିଲେ, କହିଥିଲେ ଇଏ ସେହି ଲୁଟେରା। କେମିତି ଓ କେଉଁ ଉପାୟରେ ଲୋକଙ୍କ ଠାରୁ ଲୁଟିଥିଲା, କଣ କହୁଛି ଶୁଣନ୍ତୁ।
ହଁ, ମୁଁ ଦେଖିଲି ପରା, ସେ ଟୋପି ପିନ୍ଧିକି ଆସିଥିଲା। ଏଇନେ ଟୋପି ପିନ୍ଧିନି, ଟୋପି ପିନ୍ଧିକି ଆସିଥିଲା। ଫୋନ୍ରେ କଥାବାର୍ତ୍ତା ହେଲା, ସେ ଆସିଲା, କହିଲା ଗାଡ଼ିଟା ଏଇ ଗାଡ଼ିଟା, ଆଚ୍ଛା ହଉ ମୁଁ ନେବି ତ। ଆଉ ଗାଡ଼ିରେ ବସିଲା, କହିଲେ ଷ୍ଟାର୍ଟ କାହିଁକି ହେଉନି? ପୁଣି ଯେମିତି ଷ୍ଟାର୍ଟ ହେଲା ପୁରା ନେଇକି ପଳେଇଲା।
ଟେଷ୍ଟ ଡ୍ରାଇଭ୍ ନେବେ ବୋଲି ଆସିଲେ, ଆଉ ସେ ଯେତେବେଳେ ମୁଁ ତାଙ୍କ ପଛରେ ଟିକେ କିଛି ବାଟ ଯାଏଁ ବସିକି ଗଲି, ତାପରେ କହିଲେ କି ଗାଡ଼ିରେ କିଛି ଖରାପ ଅଛି, ତ ମୁଁ ଟିକେ ଓହ୍ଲେଇକି ଦେଖିବି ବୋଲି। ତାପରେ ଓହ୍ଲେଇକି ଦେଖିଲା ବେଳକୁ ସେ ପୁରା ସେଲ୍ଫ ଷ୍ଟାର୍ଟ ମାରିଦେଇକି ପଳେଇଲେ।
12 ତାରିଖ ଦିନ ମୋତେ ଫୋନ୍ କଲା, କହିଲା ସାର୍ ମୁଁ ଖୋର୍ଦ୍ଧାରୁ ଆସିଛି ଆଉ ମୁଁ ଆପଣଙ୍କ ଗାଡ଼ିଟା ନେବି। ମୁଁ ତାକୁ ଛକ ପାଖରୁ ଯାଇ ଆଣିଲି। ତାପରେ ଦେଖିଲା ଗାଡ଼ି, ଦେଖି ଦେଖି କହିଲା ଟିକେ ଟେଷ୍ଟ ଡ୍ରାଇଭ୍, ଚାବି କାଢ଼ି ଦିଅନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବି। ଆଉ କହି ଧରିକି ଚାଲିଲା, ଆଉ ମୁଁ ଅନେଇଛି ଆଉ।
ପୂର୍ବରୁ 2019ରେ ଗାଡ଼ି ଚୋରି କରିବା ଘଟଣାରେ ଗିରଫ ହୋଇଥିଲା ଅମିତ। ଜେଲରୁ ଫେରିବା ପରେ ପୁଣି ଗାଡ଼ି ଚୋରି କରିବା ପାଇଁ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ। ସେପଟେ ଠକମାନେ କ୍ୟୁଆର୍ କୋଡ୍ ପଠାଇ ସ୍କାନ୍ କରି ଟଙ୍କା ଠକୁଥିବା ନେଇ ସତର୍କ କରାଇଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।